ରାଜ୍ୟରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଶିକ୍ଷା ବ୍ୟବସ୍ଥା। ଗୋଟିଏ ପଟେ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ମରୁଡ଼ି ହୋଇଥିବା ବେଳେ ଅନ୍ୟପଟେ ଖାଲି ପଡ଼ିଛି ବିଇଓ ପଦବୀ। ରାଜ୍ୟର 17 ବିଶ୍ୱବିଦ୍ୟାଳୟରେ 1404 ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ସେଥିରୁ 260 ପ୍ରାଧ୍ୟାପକ, 453 ସହଯୋଗୀ ପ୍ରାଧ୍ୟାପକ, 669 ସହକାରୀ ପ୍ରାଧ୍ୟାପକ ପଦ ଖାଲି ପଡ଼ିଛି। ସର୍ବାଧିକ ରେଭେନ୍ସା ଏବଂ ତା ପଛକୁ ରହିଛି ଉତ୍କଳ ବିଶ୍ୱବିଦ୍ୟାଳୟ। ସେହିଭଳି 17 ବିଶ୍ୱବିଦ୍ୟାଳୟରେ 2286 ଅଣଶିକ୍ଷକ ପଦ ଖାଲି ପଡ଼ିଥିବା ଗୃହରେ ଲିଖିତ ଉତ୍ତର ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ସେହିଭଳି ରାଜ୍ୟର ବିଭିନ୍ନ ବ୍ଲକରେ 105ଟି ବିଇଓ ବା ଗୋଷ୍ଠୀ ଶିକ୍ଷା ଅଧିକାରୀ ପଦବୀ ଖାଲି ଅଛି। ରାଜ୍ୟରେ 1804ଟି ପ୍ରାଥମିକ, 3865ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ 1772ଟି ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କ ତୁଳନାରେ ଗୃହ ଭିତ୍ତିଭୂମିର ଅଭାବ ରହିଛି।
ଅଧ୍ୟାପକ, ଶିକ୍ଷକ, ଶିକ୍ଷୟିତ୍ରୀଙ୍କର ଗୁରୁ ଦାୟିତ୍ୱ ରହୁଛି। କିନ୍ତୁ ଯେଉଁ ସ୍ଥାନ ଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅଧିକ ଏବଂ ଶିକ୍ଷକଙ୍କ ସଂଖ୍ୟା କମ୍, ସେ କ୍ଷେତ୍ରରେ ପାଠ ପଢ଼ାଇବା ତଥା ସୁରକ୍ଷା ଦୃଷ୍ଟିକୋଣରୁ ଆମେ 100% ଗ୍ୟାରେଣ୍ଟି ଦେଇପାରିବା ନାହିଁ।
ଯଦି ଆପଣମାନେ କହୁଛନ୍ତି ପ୍ରତି 30ରେ ଗୋଟିଏ ମାଷ୍ଟର, ତା 3 ଜଣ ମାଷ୍ଟର ଦେଲେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇଗଲା, ଚତୁର୍ଥ, ପଞ୍ଚମ ଶ୍ରେଣୀ ପାଠ କିଏ ପଢ଼ାଇବ? ତ ସେ ପ୍ରଶ୍ନର ଉତ୍ତର ସନ୍ତୋଷଜନକ ସରକାର ରଖିପାରିଲେ ନାହିଁ। ସେ କହିଲେ ପିଲାମାନଙ୍କୁ ଜଗିବା ପାଇଁ ଆମେ ବର୍ତ୍ତମାନ ରଖିଛୁ। ତ ପିଲାମାନଙ୍କୁ ଜଗିବା ପାଇଁ ହେଲେ 10,000 ଟଙ୍କା ସିକ୍ୟୁରିଟି ଗାର୍ଡ଼ ମିଳିବେ, 60,000 70,000 ଦେଇ ଶିକ୍ଷକମାନଙ୍କୁ କାହିଁକି ଦେଉଛନ୍ତି?